ଝାରପଡ଼ା ଜେଲ୍ରେ ପ୍ରଥମ ରାତି କାଟିଲେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ। ବିରଞ୍ଚିଙ୍କ ଜାମିନ ଆବେଦନ ଖାରଜ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଗିରଫ ପରେ ବିରଞ୍ଚିଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ବିରଞ୍ଚିଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବିରଞ୍ଚି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ପରେ ସାମ୍ନାକୁ ଆସିଥିଲା ତାଙ୍କର କୁବେର ସମ୍ପତ୍ତିର ହିସାବ। ଏବେ ସମ୍ପତ୍ତି ଠାବ କରିବା ପରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ମିଳିଥିବା ବେଳେ ତଦନ୍ତ ଚାଲିଛି। ସୋମବାର ଦିନ ବ୍ୟାଙ୍କ ଖୋଲିବା ପରେ ଆହୁରି ଅଧିକ ବ୍ୟାଙ୍କ ଡିପୋଜିଟ୍ର ହିସାବ ମିଳିବ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏ ବିରଞ୍ଚି ସାହୁ ଜେଲ୍ରେ ବର୍ତ୍ତମାନ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହାରି ଭିତରେ ସତ୍ୟଜିତ, ଦେଖନ୍ତୁ, ତାଙ୍କର ଚଢ଼ାଉ ଦିନ ଅନେକ କୁବେର ସମ୍ପତ୍ତି ତାଙ୍କର ଠାବ କରାଯାଇଛି। ସୁନା ଗହଣାଠୁ ଆରମ୍ଭ କରି ବ୍ୟାଙ୍କ କାରବାର ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏସବୁ ଭିତରେ ଆଗକୁ ଭିଜିଲାନ୍ସର ତଦନ୍ତ ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ଆମେ ଏବେ ଅଛୁ ଝାରପଡ଼ା ଜେଲ୍ ସମ୍ମୁଖରେ। ସିଧାସଳଖ ଯଦି ଆମେ ଆଲୋଚନା କରିବା, ତେବେ ଓଏସ୍ଏସ୍ସିର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସିଏ ବିରଞ୍ଚି ସାହୁ, ଯାହାଙ୍କ ନାଁରେ ଗୋଟେ ବଡ଼ ଆଲିଗେସନ୍ ଆସିଥିଲା ଭିଜିଲାନ୍ସକୁ ଏବଂ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଦୀର୍ଘ ଦିନ ଧରି ତାଙ୍କ ଉପରେ ନଜର ରଖିଥିଲା କି ଏବଂ ଯେତେବେଳେ ଖବର ମିଳିଥିଲା କି ଏଇ କିଛି ଦିନ ଭିତରେ ଏକ ବଡ଼ ମୋଟା ଅଙ୍କର ଟଙ୍କା ତାଙ୍କ ଘରକୁ ଆସିଛି ଏବଂ ତାପରେ ପରେ ଭିଜିଲାନ୍ସ ପ୍ରସ୍ତୁତ ହୋଇଥିଲା ରେଡ୍ ପାଇଁ। ଏବଂ ରେଡ୍ ପରେ ଆପଣ ବି ଜାଣିଛନ୍ତି, ତାଙ୍କ ଘରୁ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତକାଲି ରାତିରେ ଭିଜିଲାନ୍ସର ସ୍ପେଶାଲ ଭିଜିଲାନ୍ସର ଅଦାଲତରେ ତାଙ୍କୁ ଯେତେବେଳେ ହାଜର କରାଗଲା, ତାଙ୍କର ଏଠି ବେଲ୍ ନାମଞ୍ଜୁର କରାଗଲା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଗଲା। ଏବେ ସେ ଝାରପଡ଼ା ଜେଲ୍ରେ ଅଛନ୍ତି। ଯେହେତୁ ରାତି ଅଧରେ ଆସି ପହଞ୍ଚିଥିଲେ, ତେଣୁ ଏଥିପାଇଁ ତାଙ୍କୁ କୋଭିଡ଼ ୱାର୍ଡ଼ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଝାରପଡ଼ା ଜେଲ୍ ଭିତରେ। ଏବଂ ତାଙ୍କର କାଲି ରାତିରେ ତାଙ୍କ କାଟିଛନ୍ତି, ରାତି କାଟିଛନ୍ତି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୁବ୍ ଜଲ୍ଦି ଭିଜିଲାନ୍ସ ପକ୍ଷରୁ ତାଙ୍କର ରିମାଣ୍ଡ ନେଇ ଆପ୍ଲାଏ ଆବେଦନ ହୋଇପାରେ, ଭିଜିଲାନ୍ସ ପକ୍ଷରୁ ରିମାଣ୍ଡ ଆବେଦନ ହୋଇପାରେ ଭୁବନେଶ୍ୱର କୋର୍ଟରେ। ଏବଂ ତାପରେ ପରେ ନିହାତି ଭାବେ, କାରଣ ଭିଜିଲାନ୍ସ ଏପର୍ଯ୍ୟନ୍ତ ତଦନ୍ତ ସମାପ୍ତ କରିନାହିଁ କିମ୍ବା ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରିନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଜିଲାନ୍ସ ପକ୍ଷରୁ ଯେଉଁ ଟିମ୍ ଏଥିରେ ତଦନ୍ତ କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି, ତାଙ୍କର ଯେଉଁ ଦୁଇ ଆକାଉଣ୍ଟରୁ ପାଖାପାଖି 9 ଲକ୍ଷ ଟଙ୍କା ମିଳିଥିବା ବେଳେ ଅନେକ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଏପର୍ଯ୍ୟନ୍ତ କୌଣସି ଅଡ଼ିଟ୍ ହେଇନାହିଁ, କୌଣସି ତଥ୍ୟ ଆସିନି। ତେଣୁ ସୋମବାର ଯେତେବେଳେ ବ୍ୟାଙ୍କ ଖୋଲିବ, ତେଣୁ ଅଧିକ ତଥ୍ୟ ଆସିପାରେ। ଯେଉଁ 3 କୋଟି 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ମିଳିଛି, ସେ ରାଶି ବି ଆହୁରି ବଢ଼ିପାରେ। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆଲୋଚନା କରିବା, ଏତେ ଟଙ୍କା ଏ ଯେଉଁ କୁବେର ପ୍ରାଇଭେଟ୍ ସେକ୍ରେଟାରୀ ଜଣକ ବିରଞ୍ଚି ସାହୁ ଜଣକ କେଉଁଠୁ ଇନକମ୍ କରୁଥିଲେ? ସେ ଇନକମ୍ର ସୋର୍ସ ଥିଲା, ଖୋଦ୍ ନିଜେ ଏସ୍ପି ବି କହିଛନ୍ତି କି ସେ ଲାଞ୍ଚ ନେଉଥିଲେ। ଏବଂ ଲାଞ୍ଚ ନେବାର ପ୍ରକ୍ରିୟା ହେଉଛି ବିଭିନ୍ନ ଛାତ୍ର ଯେଉଁ ଆମକୁ ବିଭିନ୍ନ ସୂଚନା ଆସୁଛି, ଆଜି ବି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଏବେ ଟ୍ରେନିଂରେ ଅଛନ୍ତି ଏସ୍ଆଇ, ତାଙ୍କ ମଧ୍ୟରୁ ବି ବହୁତ ଏସ୍ଆଇ ଆମକୁ ଫୋନ୍ କରି, ଫୋନ୍ ମାଧ୍ୟମରେ ସେମାନେ ଆମକୁ ତଥ୍ୟ ଦେଉଛନ୍ତି କି ସେମାନେ ପାଖରେ କ୍ୱାଲିଟି ଥାଇକି ବି, ସେମାନେ ସବୁ ଠିକ୍ କରି ବି ସେମାନଙ୍କୁ ହଇରାଣ କରାଯାଉଥିଲା। ଏବଂ ଯେଉଁମାନେ ପାରିବେନି, ଯେଉଁମାନଙ୍କ ପାଖରେ ସେଠି ଯୋଗ୍ୟତା ନାହିଁ, ସେମାନେ ଟଙ୍କା ଦେଇ, ଏଇଭଳି ବ୍ୟକ୍ତିଙ୍କୁ ଟଙ୍କା ଦେଇ ସେମାନେ ସିଲେକ୍ସନ୍ ହେଉଥିଲେ ଏବଂ ଶେଷରେ ବି ସେମାନେ ଟଙ୍କା ଦେଇଥିଲେ। ତେଣୁ ଏଇଭଳି ପ୍ରକ୍ରିୟାରେ ଅସାଧୁ ଉପାୟରେ ବିରଞ୍ଚି ନାରାୟଣ ସାହୁ ଅଧିକ ଅର୍ଥ ଉପାର୍ଜନ କରୁଥିଲେ। ଏବଂ ଯେଉଁ ଅର୍ଥର ରାଶି ବି ଆପଣ ଦେଖିବେ ବିଭିନ୍ନ ଆଳରେ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଥିଲା, ଯେତେବେଳେ ତାଙ୍କର ରେଡ୍ କରୁଥିଲା, ସେହି ସମୟରେ ତାଙ୍କ ଗଡରେଜରୁ ବିଭିନ୍ନ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ମିଳିଥିଲା। ଏବଂ ଆଡ଼ମିଟ୍ କାର୍ଡ଼ ମିଳିବାର ସବୁଠୁ ବଡ଼ ପ୍ରମାଣ ହେଉଛି କି ପିଲାଙ୍କ ଠାରୁ ସିଧାସଳଖ ଭାବେ ଅସାଧୁ ଉପରେ ଟଙ୍କା ଆଣିବା। ଏବଂ ଆଉ ଗୋଟେ କଥା ବି ସାମ୍ନାକୁ ଆସିଥିଲା, ଆପଣ ବି ଜାଣିଛନ୍ତି, କିଛି ପିଲା କହିଥିଲେ ଯେଉଁମାନେ କ୍ୱାଲିଫାଏ କରିବେ ବିଭିନ୍ନ ଏକ୍ଜାମରେ, ଯେଉଁମାନେ କ୍ୱାଲିଫାଏ କରିବେ, ଆ ଖବର ବି ବିରଞ୍ଚି ନାରାୟଣ ସାହୁଙ୍କ ପାଖକୁ ଆଗରୁ ମିଳିଯାଉଥିଲା। ଏବଂ ସେଇ ସବୁ ପିଲାଙ୍କୁ ସେମାନେ ଫୋନ୍ କରି ଯୋଗାଯୋଗ କରୁଥିଲେ ଏବଂ ତାଙ୍କୁ କହୁଥିଲେ କି ଆମେ ତୁମକୁ ପାସ୍ କରେଇଦେବୁ, ତେଣୁ ଯଦି ଆମକୁ ଅର୍ଥ ଦେବ। ଅର୍ଥ ରାଶି ବି ବହୁତ ଅଧିକ ଥିଲା, 4ରୁ 5 ଲକ୍ଷ, କାହାକୁ 10 ଲକ୍ଷ, ଏଇଭଳି ଥିଲା। ଏବଂ ସେ ପିଲାମାନେ ଚାକିରି
ବର୍ତ୍ତମାନ ସମୟରେ ଭିଜିଲାନ୍ସ ସ୍କାନରକୁ ଆସିବା ପରେ ତାଙ୍କର ଅନେକ କଳା କାରନାମା ସାମ୍ନାକୁ ଆସୁଛି ଏବଂ ଅସତ୍ ଉପାୟରେ କିଭଳି ସେ ଟଙ୍କା ଉପାର୍ଜନ କରୁଥିଲେ ତାହା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।